ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଏଠି ଯେଉଁମାନେ ବସିଛନ୍ତି କେବଳ ତର୍କାବେଡ଼ା ନୁହେଁ, ବିଭିନ୍ନ ତିନି ଚାରୋଟି ଗାଁର ଲୋକମାନେ ଅଛନ୍ତି। ଏମାନେ ବିସ୍ଥାପିତ ଭାବରେ ତାଙ୍କର ଲିଷ୍ଟ ହେଇଛି, 18ଟା ପରିବାରର 53 ଜଣ ଲୋକ। ଆଉ ଏମାନେ ଦୀର୍ଘ ଦିନ ଧରି ଆରମ୍ଭରୁ ସେମାନେ ତାଙ୍କର ଡିମାଣ୍ଡ ଅନୁସାରେ ଯାହା ଫୁଲଫିଲ୍ କରାଯାଇଥିଲା ସରକାର ନିୟମ ଅନୁସାରେ 4000 ଟଙ୍କା ପ୍ରତ୍ୟେକ ଆଜି ପର୍ଯ୍ୟନ୍ତ ପାଉଛନ୍ତି। ମନ୍ଥଲି 4000 ପାଖାପାଖି ଟଙ୍କା ପାଉଛନ୍ତି ଲିଭଲିହୁଡ଼ ପାଇଁ, ଜୀବନ ଜୀବିକା ପାଇଁ। ଆଉ 7 ଲକ୍ଷ ଟଙ୍କା ଘର ପାଇଁ ଦିଆହେଇଥିଲା ମଧ୍ୟ। ଆଉ ସେମାନେ ଦୀର୍ଘ ଦିନ ପରେ ତାଙ୍କର ପିଲାମାନେ ଚାକିରି ବାକିରି ଡିମାଣ୍ଡ କରୁଛନ୍ତି, ତାଙ୍କର ଟଙ୍କା ବଢ଼ାଇବା ପାଇଁ ଡିମାଣ୍ଡ କରୁଥିଲେ ଆଉ ବହୁତ କଷ୍ଟ ଦୁଃଖ କଷ୍ଟରେ ଅଛନ୍ତି ବୋଲି କହୁଛନ୍ତି। ସେ କଥାକୁ ବିଚାର କରିକି ସେମାନେ ମିଟିଂ ମଧ୍ୟ କରାଯାଇଥିଲା। ଆଉ ସେମାନେ ସେସବୁ ଭୁଲିକି ବର୍ତ୍ତମାନ କହୁଛନ୍ତି ଆମେ ୱାନ୍ ଟାଇମ୍ ନେଇଯିବୁ, ଟଙ୍କା ନେଇଯିବୁ, ୱାନ୍ ଟାଇମ୍ ସେଟଲମେଣ୍ଟ ଚାହୁଁଛନ୍ତି। ଯେଉଁ ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବାର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ମିଟିଂରେ କରାଗଲା ଏବଂ କଲେକ୍ଟର ସାର୍ଙ୍କୁ ମଧ୍ୟ ଅନୁମତି ନିଆଯାଇଛି। କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ସବ୍ କଲେକ୍ଟର ନିର୍ଦ୍ଦେଶ ଅନୁସାରେ ନିଷ୍ପତ୍ତି କଲେକ୍ଟର ସବ୍ କଲେକ୍ଟର ମଧ୍ୟ ଆମେ ମିଟିଂରେ ନେଇଥିଲେ। ସେମାନେ ଡିମାଣ୍ଡ କରିଥିଲେ ଅଧିକା, କିନ୍ତୁ ରୁଙ୍ଗଟା ମାଇନ୍ସକୁ ଆମେ ଟୋଟାଲି 20 ଲକ୍ଷ ପାଖାପାଖି ଟଙ୍କା ଉପରେ ସମସ୍ତେ ଉଭୟ ରାଜି ହେଲେ। ଆଉ 20 ଲକ୍ଷ ଟଙ୍କା ପ୍ରତ୍ୟେକ ବିସ୍ଥାପିତଙ୍କୁ ଦିଆଯିବ। ଆଉ ସେଇ ଟଙ୍କା ପାଇବା ପାଇଁ ବର୍ତ୍ତମାନ ସେ କମ୍ପାନୀ ରାଜି ଅଛି, କମ୍ପାନୀ ପ୍ରସ୍ତାବରେ ରାଜି କରାଯାଇଛି, କମ୍ପାନୀ ରାଜି ଅଛି।
କମ୍ପାନୀ ରାଜି ଅଛି?
ସାର୍, 5 ମାସ
ଆମେ ସେଇଟା 5 ମାସ ହେଲାଣି, ଠିକ୍ କଥା।
5 ମାସ ହେଲାଣି, ଦବା ପାଇଁ କମ୍ପାନୀ ରାଜି, ନେବା ପାଇଁ ଲୋକ ରାଜି, କିନ୍ତୁ ପ୍ରଶାସନିକ ସ୍ତରରେ କୋଉଠି ଅବହେଳା ରହିଛି କି?
ଆମର ପ୍ରଶାସନିକ ସ୍ତରରେ ଅବହେଳା ନୁହେଁ, ତାଙ୍କର ପ୍ରୋସେସ୍ ୱାର୍କ ରହିଛି। ବିଭିନ୍ନ ଭାବରେ ତାଙ୍କର ଆକାଉଣ୍ଟ ନମ୍ବର, ତାଙ୍କର ଯାହା ଯାହା କାଗଜ ଅଛି ଏବଂ କେଉଁମାନେ ସର୍ଭେ କେମିତି କରାହେଇଥିଲା, ସେ ସବୁ କାଗଜପତ୍ର ଏକାଠି କରାଯାଉଛି। ବର୍ତ୍ତମାନ କଲେକ୍ଟର ସାର୍ RDC ସାର୍ଙ୍କ ପାଖକୁ ସେଇଟା ପଠାଇବେ। RDC ସାର୍ଙ୍କ ପାଖରେ ଆପ୍ରୁଭ୍ ହେଇକି ଆସିଲା ପରେ ସେମାନେ ଟଙ୍କା ପାଇଯିବେ। ଆଜି ମଧ୍ୟ କଲେକ୍ଟର ସାର୍ଙ୍କ ନିଷ୍ପତ୍ତି ଥିଲା, ଅର୍ଡ଼ର ଥିଲା ଯେ ସେମାନଙ୍କୁ ମାକ୍ସିମମ୍ ଦେଢ଼ ମାସ ଆଉ ଲାଗିବ। ଦେଢ଼ ମାସ ପୂର୍ବ ମଧ୍ୟ ହେଇଯାଇପାରେ, ଦେଢ଼ ମାସ ଭିତରେ ଟଙ୍କା ସେମାନେ ପାଇଯିବେ।
କଲେକ୍ଟର କ'ଣ ଡାଇରେକ୍ଟ କିଛି ପ୍ରତିଶ୍ରୁତି ଦେଇଛନ୍ତି ନା?
ଆଜି କଲେକ୍ଟର ସାର୍
ଆଜ୍ଞା, ସଠିକ ଭାବରେ RPTC ବୈଠକ ବସୁନି ବୋଲି ସେ ଅଭିଯୋଗ ଆଣିଛନ୍ତି, ତା ଉପରେ କ'ଣ କହିବେ?
RPTC ବୈଠକଟା ଆମର ଡିଷ୍ଟ୍ରିକ୍ଟ ଲେଭେଲର କଥା ନୁହେଁ, ସେଟା RDCଙ୍କ ସାର୍ଙ୍କର ଲେଭେଲର କଥା। ବା ଆମେ ମଧ୍ୟ ଚିଠି ସମସ୍ତଙ୍କ ଡିମାଣ୍ଡ ଅନୁସାରେ ଆମେ ଚିଠି ଦେଇଥିଲୁ। କଲେକ୍ଟର ସାର୍ ମଧ୍ୟ ମୋ ଜାଣିବାରେ ଚିଠି ମଧ୍ୟ ପଠାଯାଇଛି। ସେ ନିଷ୍ପତ୍ତି ସାର୍ ନେବେ ଆଉ RPTC meeting ବସିବା।
ଆଜ୍ଞା, କେତୋଟି ଦାବି ଦେଇଥିଲେ, ସେଥିମଧ୍ୟରୁ କେତୋଟି ଦାବି ଆପଣ ପୂରଣ କରିବେ ବୋଲି ଭାବୁଛନ୍ତି?
ଏମାନଙ୍କର ଗୋଟିଏ ପ୍ରଥମତଃ ୱାନ୍ ଟାଇମ୍ ସେଟଲମେଣ୍ଟ ଦାବି ଥିଲା, ଆଉ ସେଇଟା ମଧ୍ୟ ପୂରଣ ତାଙ୍କର ହେଇଯାଇଛି ବୋଲି କହିବାକୁ ପଡ଼ିବ। କାରଣ ଟଙ୍କା ପାଇବାର ବାକି ଅଛି ଆଉ ନିଶ୍ଚିତ ଭାବରେ ଟଙ୍କା ପାଇବେ, ସେ ପ୍ରତିଶ୍ରୁତି କଲେକ୍ଟର ସାର୍ ଦେଇଛନ୍ତି। ଆମେ ତ ଦେଢ଼ ମାସ ଭିତରେ ପ୍ରୋସେସିଂ ହେଇଯାଉଛି, ପାଇଯିବେ। ବାକି ଅନ୍ୟ ତାଙ୍କର ସେମାନେ ଦାବି କରୁଥିଲେ ଅଧିକା ଟଙ୍କା, 30 ଲକ୍ଷ ଦାବି କରୁଥିଲେ।
ସେ ଦାବି କରିଛନ୍ତି? 30 ଲକ୍ଷ ସେ ଦାବି କେତେ ଟଙ୍କା
ଆଉ ସରକାରୀ ରେଟ୍ରେ ପାଖାପାଖି 10 ଲକ୍ଷ ଥିଲା ସରକାରୀ ହିସାବରେ ପାଇବା କଥା, କିନ୍ତୁ ତାକୁ କମ୍ପାନୀ ପ୍ରଥମେ ତ ମାସ ମ୍ୟାକ୍ସିମମ୍ 15 15 13 15 15 ତ କହୁଥିଲା, କିନ୍ତୁ ସମସ୍ତଙ୍କର ଦୀର୍ଘ ଦିନର ଅସୁବିଧା ଦୁଃଖକୁ ଦେଖି sub collector sir, collector sir ତାକୁ ବାଧ୍ୟ କରାହେଲା ଯେ 20 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ, ଆଉ କମ୍ପାନୀ ମଧ୍ୟ କରାହେଲା।
ଯାଏନି ପ୍ରଶାସନ କୋଉଠି କୋଉଠି ଅବହେଳା ଯୋଗୁଁ ଏସବୁ ହେଉଛି, କ'ଣ କହିବେ ଏ ବିଷୟରେ?
ଆଜିର ଯାହା ଦେଖୁଛି, 54 ପରିବାର ବିସ୍ଥାପିତ ପରିବାର ଅଛନ୍ତି, ସେମାନଙ୍କୁ ଯାହା କମ୍ପାନୀ ତରଫରୁ ଯେଉଁ କମ୍ପେନସେସନ୍ ଦେବା କଥା, ସେମାନେ ୱାନ୍ ଟାଇମ୍ ଯେଉଁ ପଲିସି କରାହେଇଥିଲା, ମୁଁ ଯାହା ଶୁଣୁଛି 20 ଲକ୍ଷ ଟଙ୍କା ପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ଏବଂ କମ୍ପାନୀ ଏମାନେ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ 4 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କେଉଁଠି ନା କେଉଁଠି ଟିକେ ଡିଲେ ହେଇଯାଇଛି ନିଶ୍ଚିତ ଭାବରେ। ତେଣୁ ସେ ଆଜି କ୍ଷୋଭ ହେଇକି ପୁଣି ଥରେ ଆଜି ଆସିକି କମ୍ପାନୀ ସାମ୍ନାରେ ସମସ୍ତେ ଧାରଣା ଦେଇଛନ୍ତି। ତେଣୁ ଆମେ ଚେଷ୍ଟା କରିବୁ ପୁଣି କମ୍ପାନୀ ଏବଂ ପ୍ରଶାସନ, ତାଙ୍କର ସଭାପତି ଯିଏ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରି ନେଗୋସିଏସନ୍ କରି କେମିତି ଆର ସମାଧାନ କରିବା।
ଏବେ ଯେତେବେଳେ ତ୍ରିପାକ୍ଷିକ ଆଲୋଚନା ହେଇକି ଗୋଟେ ମାସର ସମୟ ତାଙ୍କୁ ନିଆହେଇଥିଲା ଏବଂ ବର୍ତ୍ତମାନ 3 ମାସରୁ 4 ମାସ ହେଲାଣି, ଏ ଯେଉଁ ବିଳମ୍ବ କେଉଁଥିପାଇଁ ହେଉଛି ମୁଖ୍ୟତଃ?
ନିଶ୍ଚିତ ଭାବରେ କେଉଁଠି ରହିଛି ତାର ଡିଲେ ହେଇଛି, ଆମେ ସେଟାକୁ ଦେଖିବୁ।
ତେବେ କ୍ଷତିଗ୍ରସ୍ତଙ୍କୁ ତାଙ୍କର କ୍ଷତିପୂରଣ ମିଳିବ?
ନିଶ୍ଚିତ ଭାବରେ ସେମାନେ କ୍ଷତିଗ୍ରସ୍ତ ପ୍ରଥା ତାଙ୍କୁ ଯେହେତୁ ଜମିହରା ସେଠୁ ଜମି ଦେଇକି ବାହାରେ ରହିଛନ୍ତି, ମୁଁ ଜାଣିଛି ସେମାନଙ୍କ ବାବଦରେ ବହୁତ ସମୟରେ ଆଲୋଚନା କରନ୍ତି। କଲେକ୍ଟରଙ୍କ ସହିତ ସେ କଥା ହେଇଛନ୍ତି, ସବ୍ କଲେକ୍ଟର, ତହସିଲଦାର ସମସ୍ତଙ୍କ ସାମ୍ନାରେ କମ୍ପାନୀ ସହିତ କଥାବାର୍ତ୍ତା ହେଇ ଆଲୋଚନା ହେଇଛି। 20 ଲକ୍ଷ ଡିଲେ ହେଇଛି, ତେଣୁ ତାଙ୍କର କ୍ଷୋଭ ଅଧିକ ବଢ଼ିଯାଇଛି। ତାଙ୍କ ସମାଧାନ କେମିତି ହେବ ଆମେ ତାକୁ ବ୍ୟବସ୍ଥା କରିବୁ।
ମାନୁଛନ୍ତି କି ଲୋକମାନେ ଅସୁବିଧାରେ ଅଛନ୍ତି, ତାଙ୍କ କଥା ଶୁଣାଯାଏ?
ନିଶ୍ଚିତ ଭାବରେ ସେମାନେ ବିସ୍ଥାପିତ ଯେହେତୁ ତାଙ୍କୁ ତାଙ୍କର ସମାଧାନ କରିବା ବହୁତ ପୂର୍ବରୁ ଥିଲା, ଯେହେତୁ ଡେରି ହେଇଛି ସେମାନେ କ୍ଷୋଭ ହେବା ସ୍ୱାଭାବିକ କଥା।
କାହିଁକି କାରଖାନା ଜମି ନେଲା ପରେ କାହିଁକି ଏମିତି ପ୍ରତାରିତ କରୁଛି ଲୋକମାନଙ୍କୁ?
ସେ ତ ନିଶ୍ଚିତ ଭାବରେ ଯେତେବେଳେ ଆମର ଏଠିର ଜନସାଧାରଣ ସଚେତନ ନଥିଲେ, ସେହି ସମୟରେ ଜାଗା ଦେଇ ଲୋକମାନେ ଭାବିଥିଲେ କମ୍ପାନୀ ହେବ, ଆମେ ଲୋକାଲ ଲୋକମାନେ କିଛି ନିଯୁକ୍ତି ପାଇବୁ। ସେ ଜିନିଷ ନିଶ୍ଚିତ ଭାବରେ ଏମାନଙ୍କର ତ୍ରୁଟି ହେଇଛି, ତେଣୁ ସ୍ୱାଭାବିକ ଭାବରେ ସେମାନଙ୍କର ଅସନ୍ତୁଷ୍ଟ ରହିବ।
ଜନସଚେତନ ଯେତେବେଳେ ନଥିଲେ ସେତେବେଳେ ଜମି କମ୍ପାନୀ ନେଇଛି, ମାନେ କମ୍ପାନୀ ଲୋକଙ୍କୁ ଠକିକି ଜମି ନେଇଛି।
ସେ କଥା ମୁଁ କହିପାରିବିନି। ଯେତେବେଳେ ଆମ ଏରିଆରେ ତ କମ୍ପାନୀ ନଥିଲା, ଆମର ଏଇଠି ସାଧାରଣ ଲୋକମାନେ ରହନ୍ତି।
ଆମେ ତ ଜାଣିନୁ, ବହୁତ ବଡ଼ ବଡ଼ ଜାଗାରେ ଆମର ଯେତେବେଳେ ଫାଷ୍ଟ ଫାଷ୍ଟ ଏଠି କମ୍ପାନୀ ହେଇଛି, ଆମେ ତ ଛୋଟିଆ ଜିନିଷ, ମୋ ଘରଟା ଏଇ ପାଖରେ, ଆମେ ତ ଜାଣିନଥିଲୁ କମ୍ପାନୀ କ'ଣ ଆସିବ ବୋଲି। ତେଣୁ ହୁଏତ ସେଇ ସମୟରେ ଅସୁବିଧା ହେଇଥିବ, ଲୋକମାନେ କିଛି ଜାଣିନଥିବେ, ନିଶ୍ଚିନ୍ତ ଭାବରେ କିଛି ତ୍ରୁଟି ଥିବ।
ବିଧାୟିକା ହିସାବରେ କମ୍ପାନୀ ସହିତ ରହିବେ ନା ଆଜି ଲୋକଙ୍କ ସହିତ ଅଛନ୍ତି?
ପବ୍ଲିକ ସହିତ ଅଛୁ।
ଆଜି ଧାରଣାରେ ବସିଛନ୍ତି ଆପଣ ପବ୍ଲିକ ସହିତ?
ପବ୍ଲିକ ସହିତ ତାଙ୍କ ସମାନ ଧାରଣା ନହେଲେ ବି ତାଙ୍କ ସହିତ ଅଛୁ।
ଆଜ୍ଞା, ପ୍ରଶାସନ ଆଉ ଜନସାଧାରଣଙ୍କ ସହିତ କ'ଣ ଆଲୋଚନା କଲେଣି ଯେଉଁ ବିସ୍ଥାପିତ ଆଲୋଚନା?
ଆଲୋଚନା ହେଇଛି ତାଙ୍କ ଭିତରେ, ଯେହେତୁ ପ୍ରଶାସନ କ'ଣ କରିଛି, ଜନସାଧାରଣ ଆମେ ଆଲୋଚନା କରିବୁ। ତାଙ୍କର ଦ୍ୱିପାକ୍ଷିକ ଯେଉଁ ଆଲୋଚନା ହେଇଥିଲା, ମୁଁ ବୁଝିବାକୁ ଆସିଛି ଯେ କ'ଣ ହେଇଥିଲା। ତାଙ୍କୁ 20 ଲକ୍ଷ ଦେବା ପାଇଁ ଚାହିଁଥିଲେ, ଏପର୍ଯ୍ୟନ୍ତ କାହିଁକି ହେଇନି, ଆମେ ବୁଝିବାକୁ ଆସିଛୁ।
ତେବେ ପ୍ରକଳ୍ପ ହେଲେ
ଦେହୁରୀ ରୁଙ୍ଗଟା ମାଇନ୍ସ, ସାନନ୍ଦ ଦେହୁରୀ, ତର୍କାବାଡ଼ା ବାଲିସାହି ରୁଙ୍ଗଟା ମାଇନ୍ସ ଦ୍ୱାରା ବିସ୍ଥାପିତ ପରିବାର ଆମ୍ଭେ ସମସ୍ତେ ଅଟୁ।
ଯେତେବେଳେ ବିସ୍ଥାପିତ କରାଗଲା, ଆପଣଙ୍କୁ କେତେ ଟଙ୍କା ଲେଖାଏଁ ଦିଆଯାଇଥିଲା, କ'ଣ କ'ଣ ସବୁ ସହାୟତା ଦେଇଥିଲେ ସେତେବେଳେ?
ଆଜ୍ଞା। ସେ ଆମର ବିସ୍ଥାପିତ ପାଇଁ ଦେଇଥିଲେ ଆମର ଏକକାଳୀନ ଏ ଯେଉଁ ଆମର ଘର ବନେଇ ନିଜେ ଦେବା ପାଇଁ, କଲୋନୀ କରିବା ପାଇଁ ସେ ରାଜି ନଥିଲା, ତେଣୁକରି ସେ 7 ଲକ୍ଷ ଟଙ୍କା ଦେଇଥିଲେ ଏକକାଳୀନ ପ୍ରତ୍ୟେକ ପରିବାରକୁ।
ଆଉ କ'ଣ ଦେଇଥିଲେ?
ଆଉ ତାପରେ ସେ ବାସ ଯେଉଁଦିନଠୁ ବିସ୍ଥାପିତ ବାଲିସାହିଠୁ କରାଗଲା, ସେଇଦିନଠୁ 3000 ଟଙ୍କା ଦିଆଯାଉଛି, କେବଳ ବାସ ଭାଙ୍ଗି ସାରିଲା ପରେ। ଏପର୍ଯ୍ୟନ୍ତ 3000ରୁ 4166 ମଧ୍ୟ ଦେଇ ଆସୁଅଛି।
ତାପରେ ଚୁକ୍ତି କରିଥିଲେ ଯେ ସ୍ଥାୟୀ ନିଯୁକ୍ତି ଦେବେ ବୋଲି।
ହଁ, ଯେ କମ୍ପାନୀ ଆରମ୍ଭ ହେଲେ ମୁଁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦେବି, କିନ୍ତୁ କମ୍ପାନୀ ଏତେ ବର୍ଷ ହେଲା ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦେବାର ନାହିଁ। ତେଣୁକରି ଆମର ବୟସ ବର୍ତ୍ତମାନ ଗଡ଼ିଗଲାଣି। ତେଣୁକରି ବର୍ଷକ ଭିତରେ 3 ଥର ତ୍ରିପାକ୍ଷିକ ଚୁକ୍ତି ହେଲାଣି, ପ୍ରଶାସନ, ପ୍ରଜା ଏବଂ କମ୍ପାନୀ। 3 ଥର ତ୍ରିପାକ୍ଷିକ ଚୁକ୍ତି ହେବା ସତ୍ତ୍ୱେ ବି 20 ଲକ୍ଷ ଟଙ୍କା ଏକକାଳୀନ ଆର୍ଥିକ ସହାୟତା ଚାକିରି ବଦଳରେ ଦେବ ବୋଲି କହିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି 2 ମାସ ଟାଇମ୍ ନେଇଥିଲା, ଏପର୍ଯ୍ୟନ୍ତ ଟୋଟାଲ ଦେଇନାହିଁ। ତେଣୁକରି ନ ଦେବାରୁ ଦିନକୁ ଦିନ ଗଡ଼େଇବାରୁ, ବର୍ଷ ବର୍ଷ ଗଡ଼େଇବାରୁ ଆଜି ଆମେ ଛୁଆ ପିଲା ଧରି ରାଜରାସ୍ତାରେ କମ୍ପାନୀ ସାମ୍ନାରେ ଛିଡ଼ା ହେଇ ଅଛୁ। ଏମିତି ଆମର ଅନଶନ ଜାରି ରହିବ।